ରାଜ୍ୟରେ ମୋ ସରକାର ଚାଲିଥିବା ବେଳେ ପିପିଲି ଡେଲାଙ୍ଗରୁ କିଛି ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ତହସିଲଦାର ଦୁର୍ବ୍ୟବହାର କରିଥିବାର ଗୋଟିଏ ଅଭିଯୋଗ ରହୁଛି। ତେବେ ତହସିଲଦାର ଜଣେ ମହିଳାଙ୍କୁ ଖୋଲାଖୋଲି ଦୁର୍ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ଭିଡିଓରେ ଦେଖାଯାଉଛି, ଡେଲାଙ୍ଗ ତହସିଲଦାରଙ୍କ ନିକଟକୁ ନିଜର ସମସ୍ୟା ନେଇ ଅଭିଯୋଗ କରିବାକୁ ଆସିଥିବା ସଞ୍ଜୁ ପ୍ରଧାନଙ୍କ ପ୍ରଶ୍ନବାଣରେ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି ତହସିଲଦାର। ତହସିଲଦାର ନିବେଦିତା ପରିଡ଼ାଙ୍କ ମୁଣ୍ଡକୁ ରାଗ ଏତେ ଚଢ଼ି ଯାଇଛି ଯେ ତାଙ୍କ ଚାମ୍ବରରୁ ମହିଳାଙ୍କୁ ବାହାରକୁ ଚାଲିଯିବା ପାଇଁ ଚିଲେଇ ଚିଲେଇ କହୁଛନ୍ତି। ଅନ୍ୟପଟେ ମହିଳା ଜଣକ କାହିଁକି ନ୍ୟାୟ ପାଇବି ନାହିଁ ବୋଲି ପ୍ରଶ୍ନ କରୁଛନ୍ତି। ଲୋକସେବା ପାଇଁ ଖୋଲିଥିବା ଅଫିସ ତଥା ଲୋକସେବା ପାଇଁ ନିୟୋଜିତ ଉପଯୁକ୍ତ ଅଫିସରଙ୍କ ଏ ପ୍ରକାର ବ୍ୟବହାର ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ତହସିଲଦାରଙ୍କ ଏମିତି ବ୍ୟବହାରକୁ ସାଧାରଣରେ ନାପସନ୍ଦ କରାଯାଉଛି।
ଏଇଟା ତମ ଘର?
ହଁ, ବାହାରେ ଅଫିସରେ ଆସି ନନସେନ୍ସ କରିବା, ଏଠି ଛିଡ଼ା ହେଇଛି। ବାହାରେ।
ନ୍ୟାୟ ପାଇବିନି କାହିଁକି?
ମୁଁ କଣ କହୁଛି ଆପଣ ଶୁଣୁନାହାନ୍ତି କାହିଁକି? ଶୁଣନ୍ତୁ, ଶୁଣନ୍ତୁ, ନହେଲେ ବାହାର କରନ୍ତୁ। ବାହାରେ ଏଠୁ। ଯାହା କଥା କହିଲେ ଶୁଣିବେନି।
ବାହାର ଏଠୁ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବା, ଏଠି ଛିଡ଼ା ହେଇଛି। ବାହାରେ ଏଠୁ। ଚାଲ ବାହାରେ। କଥା କହିଲେ ଶୁଣିବାର ନାହିଁ। ଚଲେଇଛି ଏଠି 2 ଘଣ୍ଟା ହେଲାଣି।
ଏଠି ତମ ଘର?
ବାହାରେ ଏଠୁ। ବାହାରେ।
ହଁ, ମତେ ଏଠୁ ସିକ୍ୟୁରିଟି ଡାକି ବାହାର କର।
ବାହାରେ ଏଠୁ, ନା ଯାହା କଥା କହୁଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅରୁଣ ରାଉତ ଯୋଡ଼ିଛନ୍ତି। ଅରୁଣ, ଯେ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଲୋକଙ୍କ ସେବା କରିବା ପାଇଁ ଆମ ଅଧିକାରୀମାନେ ଅଛନ୍ତି, ସେହି ସମୟରେ ଯଦି ଜଣେ ମହିଳା ନିଜର ସମସ୍ୟା ନେଇ ଯାଉଛନ୍ତି, କିନ୍ତୁ ଖୋଲାଖୋଲି ଯେ ତହସିଲଦାର ନିବେଦିତା ପରିଡ଼ା ରହିଛନ୍ତି, କେମିତି କହୁଛନ୍ତି ଏଠୁ ବାହାରି ଯାଅ, ଏବଂ ଆପଣ ଦେଖନ୍ତୁ ତାଙ୍କ ବ୍ୟବହାରରେ କେମିତି ଅଶାଳୀନତା ମଧ୍ୟ ରହିଛି।
ଦେଖନ୍ତୁ ଲିପି, ଭିଜୁଆଲଟି ଏନେ ବହୁ ମାତ୍ରାରେ ଭାଇରାଲ ହେଉଛି ଡେଲାଙ୍ଗ ପିପିଲି ଅଞ୍ଚଳରେ। କିନ୍ତୁ ବାସ୍ତବ କଥା କୋଉଠି ନା କୋଉଠି ତ୍ରୁଟି ମଧ୍ୟ ରହିଛି। କିନ୍ତୁ ଆମେ ଯାହା ସୂଚନା ପାଇଥିଲୁ ଏବଂ ଆଲୋଚନା ମଧ୍ୟ କରୁଥିଲୁ, ସଞ୍ଜୁ ପ୍ରଧାନ ନାମକ ଜଣେ ମହିଳା ଯିଏ ବାରମ୍ବାର ତହସିଲ ଅଫିସ ଯାଉଛନ୍ତି, ତାଙ୍କର ବ୍ୟକ୍ତିଗତ ଅସୁବିଧା ରହିଛି ଏବଂ ସେ ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରି ଆସୁଥିଲେ, ବହୁତ ଦିନ ଧରି କରି ଆସୁଥିଲେ ଏବଂ ସେଇ ବାରମ୍ବାର ଯିବା ସତ୍ତ୍ୱେ ତାଙ୍କୁ ନ୍ୟାୟ ମିଳିନି ବୋଲି ଯାହା ସେ ମଧ୍ୟ ଅଭିଯୋଗ କରୁଥିଲେ। ଅପରପକ୍ଷେ ଆମେ କିଛି ସମୟ ପୂର୍ବରୁ ତହସିଲଦାର ମ୍ୟାଡାମଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ତାଙ୍କର ମଧ୍ୟ ପକ୍ଷ ରଖୁଥିଲେ କି ଜଣେ ମହିଳା ଯଦି ବାରମ୍ବାର ଆସି ଅଫିସରେ କାର୍ଯ୍ୟ ତାଙ୍କରି ସପକ୍ଷରେ କହିବା ପାଇଁ ମତେ ବାଧ୍ୟ କରିବେ, ତେଣୁ ମୁଁ ନିଶ୍ଚିତ ଭାବରେ ରାଗ ହେଇଯାଇଥିଲି ଏବଂ ସେଇ ସମୟ ଭିତରେ କୋର୍ଟ ଚାଲିଥିଲା, ଅନେକ ଲୋକ ଅପେକ୍ଷାରେ ରହିଛନ୍ତି, ଯଦି ଜଣଙ୍କ ପାଇଁ ଅଧିକ ସମୟ ନଷ୍ଟ ହବ ସେଥିପାଇଁ ମୁଁ ରାଗି ଯାଇଥିଲି ଏବଂ ମୁଁ ମଧ୍ୟ ଦୁଃଖିତ ବୋଲି କହିଛନ୍ତି। ଏବଂ ଆଉ ଗୋଟିଏ ପ୍ରକାର କଥା, ଏଠି ପ୍ରଶାସନ କଥା ଯଦି ଆମେ ନିଶ୍ଚିତ ଭାବରେ କହିବା, ଜନସାଧାରଣଙ୍କର ଯୋଜନା, ଜନସାଧାରଣଙ୍କର ସାହାଯ୍ୟ ପାଇଁ ଯୋଉ ଅଫିସ ନିୟୋଜିତ ହେଇଛନ୍ତି, ସେଭଳି ଦୁର୍ଭାଗ୍ୟ ଏଭଳି ଭାବରେ ଦୁର୍ବ୍ୟବହାର କରିବା ନିଶ୍ଚିତ ଭାବରେ ଚିନ୍ତାଜନକ, ଯାହା ସାରା ଅଞ୍ଚଳରେ ମଧ୍ୟ ଆଲୋଚନା ହେଉଛି। ଅପରପକ୍ଷେ ସରକାରୀ କାର୍ଯ୍ୟାଳୟ ଭିତରେ ଏଭଳି ଦୁର୍ବ୍ୟବହାରକୁ ମଧ୍ୟ ନାପସନ୍ଦ କରୁଛନ୍ତି ଜନସାଧାରଣ। କିନ୍ତୁ ଅପରପକ୍ଷେ ତହସିଲଦାର ମ୍ୟାଡାମ ମଧ୍ୟ ତାଙ୍କର ମତ ଯାହା ରଖିଥିଲେ କିଛି ସମୟ ପୂର୍ବରୁ ଯେ ଏଭଳି ଘଟଣା ଘଟିଥିଲା, ବାରମ୍ବାର ମୁଁ ପ୍ରଥମତଃ ନିବେଦନ କରିଥିଲି ଏଠୁ ଯିବା ପାଇଁ, ଯେହେତୁ ସେ ନ ଯାଇଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ବାଧ୍ୟ ହୋଇଥିଲି ତାଙ୍କୁ ଏଭଳି ଭାଷା ବ୍ୟବହାର କରିଥିଲି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତ୍ରୁଟି ରହୁଛି। ଜନସାଧାରଣ ଏବଂ ସରକାରୀ କର୍ମଚାରୀଙ୍କର ଏ ଯୋଉ ଆଲୋଚନା ଚକ୍ର ହଉ ନା କାହିଁକି, ବିଭିନ୍ନ କାର୍ଯ୍ୟାଳୟରେ ଏଭଳି ଯୋଉ ଦୁର୍ବ୍ୟବହାରକୁ ସାଧାରଣ ଲୋକ ମଧ୍ୟ ନାପସନ୍ଦ କରୁଛନ୍ତି। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଯେତେବେଳେ ତହସିଲଦାରଙ୍କ ପ୍ରତିକ୍ରିୟା ଆଣିଥିଲେ, ସେ କହିଥିଲେ ଯେ ବାରମ୍ବାର ମହିଳା ଜଣକ ଆସିବା ଫଳରେ ସେ ରାଗିଯାଇ ଏଭଳି ବ୍ୟବହାର ଦେଖାଇଥିଲେ। ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ।